ସମସ୍ତ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ 2023-24 ଶିକ୍ଷାବର୍ଷର ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଆଲୋଚନା କ୍ଲାସକୁ ସ୍ୱାଗତ। ଆଜି ଆମେ ଗଣିତ ପ୍ରଶ୍ନପତ୍ର ଆଲୋଚନା କରିବା। ଜାଣିଛ, ଗଣିତ ତମର 100 ମାର୍କ ପୂର୍ଣ୍ଣ ସଂଖ୍ୟା, ସମୟ 2 ଘଣ୍ଟା। 2 ଘଣ୍ଟା ଭିତରେ ପ୍ରାୟ ପିଲା ଗଣିତ ଛାଡ଼ି ଦେଇ ଆସନ୍ତି, କିନ୍ତୁ ସେମିତି କରିବ ନାହିଁ। ଆଗ ସର୍ଟ କୋଶ୍ଚିନ୍ ସବୁ ଲେଖିବ, ଯେଉଁଟା ଆସୁଛି। ଯେଉଁଟା ଆସୁନି ତାକୁ ପୁରା ଯାହାକୁ ଲେଖିବ ଠିକ୍ ମାରିବ, ଆଉ ଯେଉଁଟା ନ ଲେଖିଥିବ ଲାଷ୍ଟକୁ ସମୟ ଅଳ୍ପ ଥିବ ସେତିକିବେଳେ ଲେଖିବ। କିନ୍ତୁ ଏମିତି ଆସୁଥିବା ପ୍ରଶ୍ନ ଗୁଡ଼ାକ ତୁମେ ଛାଡ଼ି ଦେଇ ଆସୁଛ ନା, ସେଥିପାଇଁ ସମୟକୁ ଲକ୍ଷ୍ୟ ରଖିବ, 2 ଘଣ୍ଟା। ତେଣୁ ପ୍ରଥମେ 1 ନମ୍ବରରେ ପଡ଼ିଥିଲା 3 କେ 3, ମାନେ ତିନିଟା ପ୍ରଶ୍ନ। ବନ୍ଧନୀ ମଧ୍ୟରୁ ସମ୍ଭାବ୍ୟ ଉତ୍ତରଟି ବାଛି ଲେଖ। ତା ଅର୍ଥ ଅପସନ୍ ଦେଇଥିବ, ଚାରିଟା ଖଣ୍ଡେ ଦେଇଥିବ ଅପସନ୍। ସେ ଚାରିଟା ଅପସନ୍ରୁ ଯିଏ ଉତ୍ତର ଠିକ୍ ସେଇଟାକୁ ଲେଖିବା। 1 ନମ୍ବର କ ଅଛି, ଦୁଇ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? ଆମେ ଜାଣିଛେ ମୌଳିକ ସଂଖ୍ୟା ମୋଟ ଉପରେ 1ରୁ 100 ପର୍ଯ୍ୟନ୍ତ 25ଟା। ତେଣୁ ଦୁଇ ଅଙ୍କ କହିଛି। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 1 ଠାରୁ 9 ପର୍ଯ୍ୟନ୍ତ 9ଟା, ତା ଭିତରେ ମୌଳିକ ଅଛି ଚାରିଟା, 2, 3, 5, 7। ଏ ଚାରିଟା ମୌଳିକକୁ 25ଟାରୁ ଆମେ ଫେଡ଼ିଦେଲେ ଆଉ ଅବଶିଷ୍ଟ ମୌଳିକ ହେଉଛି ଦୁଇ ଅଙ୍କ ବିଶିଷ୍ଟ, ମାନେ 21ଟା। ମୋ କଥା ମନେ ରଖ ପିଲାମାନେ, ଭଲ ରୂପେ ଧ୍ୟାନ ସେ ଶୁଣ। ଖ ନମ୍ବର, 1 ଲକ୍ଷ କେତେ ହଜାର? ଆମେ ଗୋଟିଏ ଲକ୍ଷ୍ୟ ରଖିବା, ଲକ୍ଷ ଆସିବ ମାନେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। 6 ଅଙ୍କ ଆସିବ ମାନେ 6 ଅଙ୍କରେ ଗୋଟେ ଏକ ଥିବ, ଆଉ ଅବଶିଷ୍ଟ ଶୂନ ଥିବ। 1 ଲକ୍ଷ, 1 ଲକ୍ଷରେ ପାଞ୍ଚଟା ଶୂନ, ହଜାରରେ ତିନିଟା ଶୂନ। ହଜାର ମାନେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ ଏକ ସହିତ ତିନିଟା ଶୂନ ଥିବ। ତେଣୁ ଲକ୍ଷରେ ପାଞ୍ଚଟା ଶୂନ, ହଜାରରେ ତିନିଟା ଶୂନ। ପାଞ୍ଚଟାରୁ ତିନିଟା ଗଲେ ଆଉ କେତେଟା ରହିଲା ନା ଏକରେ ଦୁଇଟା ଶୂନ। ତା ଅର୍ଥ 1,100,000। ତାପରେ ଆସିଲା 9875 କେଉଁ ଆଧାରର ଅନ୍ତର୍ଗତ? ପିଲାମାନେ, ଚାରିଟା ଅଙ୍କ ଅଛି, 9875, ତା ଅର୍ଥ ଏ ଚାରି ଅଙ୍କ ବିଶିଷ୍ଟ ମାନେ ଏକରେ ଚାରିଟା ଶୂନ ଥିବା ସଂଖ୍ୟା ହେଉଛି ଏହାର ଆଧାର। ଏକରେ ଚାରିଟା ଶୂନ ମାନେ କେତେ ଅଙ୍କ ବିଶିଷ୍ଟ ହେଲା? 5 ଅଙ୍କ ବା 10,000 ବା 1 ଅୟୁତ। ଆସିଲା 2 ନମ୍ବର। 2 ନମ୍ବର ଆସିବ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ। ଯେଉଁଟା ଠିକ୍ ଥିବ ଠିକ୍ ଦେଇଦେବ, ଯେଉଁଟା ଭୁଲ ସେଇଟା ଭୁଲ ଦେବ। ତିନିଟା ପ୍ରଶ୍ନ ପଡ଼ିଛି, ତିନିଟାକୁ 3 ମାର୍କ ଅଛି, ତେଣୁ ସମସ୍ତ ପ୍ରଶ୍ନର ଆନ୍ସର୍ ଦେବାକୁ ତୁମେ ବାଧ୍ୟ। 2 ନମ୍ବର କ ଅଛି, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ସମକୋଣ। ଆରେ ସମବାହୁ, ବାହୁ ସମାନ ଥିଲେ ତିନିଟା କୋଣ ବି ସମାନ ଆସିବ। ତ୍ରିଭୁଜ ତିନି କୋଣ 180 ଡିଗ୍ରୀ, ତେଣୁ ପ୍ରତ୍ୟେକ କୋଣ ଆସିବ 60 ଡିଗ୍ରୀ। ତେଣୁ ସମବାହୁ ତ୍ରିଭୁଜରେ ପ୍ରତ୍ୟେକ କୋଣ 60 ଡିଗ୍ରୀ ବା ସୂକ୍ଷ୍ମ କୋଣ। ତେଣୁ ଏ ସମକୋଣ ଦେଇଥିବାରୁ ଏଇଟା ଭୁଲ। ତାପରେ ଆସିଲା 15ର ଚାରୋଟି ଗୁଣନୀୟକ ଅଛି। ନିଶ୍ଚିନ୍ତ ଏଇଟା ଠିକ୍। 15ର ଗୁଣନୀୟକ ଗୁଡ଼ିକ ହେଲା 1, 3, 5, 15। ତେଣୁ ଚାରିଟା ହେଇଗଲା, ତେଣୁ ଏଇଟା ଠିକ୍। ଗ ନମ୍ବର, ଗ 9ରେ ଚାରୋଟି ଶୂନ ଅଛି, ତାହେଲେ ଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ତା ଅର୍ଥ 9 ଅୟୁତ। ଚାରିଟା ଥିଲେ ହଜାର, ପାଞ୍ଚଟା ଥିଲେ ଅୟୁତ। ତାହେଲେ 9 ଅୟୁତଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ନାଇଁ, ଏଇଟା 5 ଅଙ୍କ, ଏଇଟା ଭୁଲ। ପାଞ୍ଚଟା ଅଙ୍କ ଦେଇ କହୁଛି ଛଅଟା ଅଙ୍କ, ତେଣୁକରି ଏଇଟା ଭୁଲ ନା ନାହିଁ? ଭୁଲ। 3 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭରେ ଅଛି କ୍ଷୁଦ୍ରତମ ଯୁଗ୍ମ ଯୌଗିକ ସଂଖ୍ୟା କିଏ? ପିଲାମାନେ, ମୌଳିକ ଏକ ତ ସ୍ୱତନ୍ତ୍ର, ତାର ଦୁଇଟା ଗୁଣନୀୟକ ନାହିଁ କି ଦୁଇରୁ ଅଧିକ ଗୁଣନୀୟକ ନାହିଁ। ଆମେ ଜାଣିଛେ ମୌଳିକ ସଂଖ୍ୟା ଯାହାର ଦୁଇଟା ଗୁଣନୀୟକ ଥାଏ, ଯୌଗିକ ସଂଖ୍ୟା ଯାହାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତିନି କିମ୍ବା ତିନିରୁ ଉର୍ଦ୍ଧ୍ୱ। ତାହେଲେ ଏଠି କ୍ଷୁଦ୍ରତମ ଯୁଗ୍ମ ଯୌଗିକ, ଯୁଗ୍ମ ଦୁଇରୁ ଆରମ୍ଭ। ତାହେଲେ ଏଇ କ୍ଷୁଦ୍ରତମ ଯୁଗ୍ମ ହେଇଥିବ, ପୁଣି ଯୌଗିକ ହେଇଥିବ।
ତାହେଲେ ଦୁଇଟା ଯୁଗ୍ମ କିନ୍ତୁ ଯୌଗିକ ନୁହେଁ, ମୌଳିକ। ତେଣୁ 3 ବି ମୌଳିକ। 4 ଆସିବ ଯୁଗ୍ମ ଯୌଗିକ। କ୍ଷୁଦ୍ରତମ ଅଯୁଗ୍ମ ମୌଳିକ କିଏ ନା 3। ମୌଳିକ କ୍ଷୁଦ୍ରତମ ମୌଳିକ 2, ସେଟା ଯୁଗ୍ମ ହେଇଗଲେ ତା ପାଖଟା 3। ତାହେଲେ କ୍ଷୁଦ୍ରତମ ଯୁଗ୍ମ ମୌଳିକ ହେଉଛି 2। ଆସିଗଲା 3 ନମ୍ବର। ତିନିଟା ସ୍ତମ୍ଭ ମିଳନ କରିଦେଲେ 3 ମାର୍କ ପାଇବ। 4 ନମ୍ବର, ଅଲଗାଟିକୁ ବାଛି ଲେଖିବା। ତା ଅର୍ଥ ସେ ଦେଇଥିବ କୋଣ ଦୃଷ୍ଟିରୁ ହଉ, ଯୌଗିକ ଦୃଷ୍ଟିରୁ ହଉ, ଭଗ୍ନ ସଂଖ୍ୟା ଦୃଷ୍ଟିରୁ ହଉ, ଯାହା ଦେଇଥିବ। ତିନିଟା ପ୍ରଶ୍ନ ଦେଇଛି, 3 ମାର୍କ ଅଛି। 105 ଡିଗ୍ରୀ, 91 ଡିଗ୍ରୀ, 145 ଡିଗ୍ରୀ, 88 ଡିଗ୍ରୀ। ତାହେଲେ କୋଣ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ 105 ଡିଗ୍ରୀ ସ୍ଥୂଳ କୋଣ, 91 ଡିଗ୍ରୀ ସ୍ଥୂଳ କୋଣ, 145 ଡିଗ୍ରୀ ସ୍ଥୂଳ କୋଣ, 88 ଡିଗ୍ରୀ କୋଣ ହେଉଛି ସୂକ୍ଷ୍ମ କୋଣ। ଏଇଟା ସମ୍ପୂର୍ଣ୍ଣ ଅଲଗା। ଖରେ ଆସିଲା 8, 2, 15, 24 ଯୌଗିକ ସଂଖ୍ୟା ଦୃଷ୍ଟିରୁ। 8 ଯୌଗିକ, 15 ଯୌଗିକ, 24 ଯୌଗିକ, 2 ହେଲା ମୌଳିକ। ତେଣୁ ଏଇଟା 2 ହେବ। ଗ ନମ୍ବର, ଭଗ୍ନ ସଂଖ୍ୟା ଦୃଷ୍ଟିରୁ ଭଗ୍ନ ସଂଖ୍ୟାରେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ମିଶିକି ଅଛି। ତିନିଟା ପ୍ରକୃତ ଅଛି। ଲବ ସାନ ହର ବଡ଼ ହେଲେ ପ୍ରକୃତ। 7 11, 9 13, 3 5, ଏ ତିନିଟାକୁ ପ୍ରକୃତ। ଅପ୍ରକୃତ କିଏ ନା 11 9। ତେଣୁ ଅଲଗା ହେବ 11 9। 5 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। 6 ଓ 8ର ଲସାଗୁର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 6 8 ଲସାଗୁ ହେବ, 6କୁ 8କୁ 2ରେ କଟିବ, 2 କି 6ରେ କାଟିଲେ 3, 8କୁ 4, ଆଉ କେଉଁଥିରେ କଟିବ ନାହିଁ। ଲସାଗୁର ନିୟମ ହେଲା ମିନିମମ୍ ଦୁଇଟି କଟୁଥିଲେ ସେ କଟିବ। ତେଣୁ ଏଠି 2 3 6, 6 ଚଉ 24, ଲସାଗୁ 24। ତାହେଲେ 24ର ପୂର୍ବବର୍ତ୍ତୀ ହେବ 23। ତାପରେ ଆସିଲା ଖ ନମ୍ବର, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ପାଞ୍ଚଟା, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ପାଞ୍ଚଟା 9, ତାହେଲେ ତା ପରବର୍ତ୍ତୀ ସଂଖ୍ୟା 6 ଅଙ୍କ ବିଶିଷ୍ଟ ଆସିବ ନା, 1ରେ ପାଞ୍ଚଟା 0। ପୁଣି ତାର ପରବର୍ତ୍ତୀ ସଂଖ୍ୟା ନାଇଁ, ପାଞ୍ଚ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପର ସଂଖ୍ୟା କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? ମାନେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ପାଞ୍ଚଟା 9ର ପରବର୍ତ୍ତୀ ଆସିବ 1ରେ ପାଞ୍ଚଟା 0, ଅର୍ଥ 1 ଲକ୍ଷ। 6 ଅଙ୍କ ପଳେଇଗଲା, 1 ଲକ୍ଷ। ତାହେଲେ 1 ଲକ୍ଷଟା କାହାର ପୂର୍ବବର୍ତ୍ତୀ ନା 1 ଲକ୍ଷ 1ର ପୂର୍ବବର୍ତ୍ତୀ ହେଉଛି 1 ଲକ୍ଷ। 6 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। 2 3 6, ତିନିଟା ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ। ଯଦି ଗୋଟେ ଭୁଲ ହେଇଗଲା 2 ମାର୍କ କଟିଯିବ। ତେଣୁ ଧ୍ୟାନ ଦେବ, ଠିକ୍ ସେ ମନ ଦେଇ ଲେଖିବ। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଆମେ ଜାଣିଛେ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ ଆସିବ ନା ସେ ଦୁଇଟା କ୍ରମିକ କେଉଁଥିରେ କଟିବ ନାହିଁ, ଗୋଟେ ଯୁଗ୍ମ ହେଲେ ଗୋଟେ ଅଯୁଗ୍ମ ଆସିବ। ତେଣୁ ଏଠି ଯେଉଁ ଦୁଇଟି କେଉଁଥିରେ କଟେ ନାହିଁ, ଗସାଗୁ ଆସିବ 1। ଖ ନମ୍ବର, 1905 ଠାରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟା କିଏ? ପୂର୍ଣ୍ଣ ସଂଖ୍ୟା କେମିତି ନିର୍ଣ୍ଣୟ କରିବା ନା ଲବକୁ ହରରେ ହରିବା। 19କୁ 5ରେ ହରିଲେ 5 3 15। ଭାଗଶେଷ ଯେତେବେଳୁ କିଛି ଅସୁବିଧା ନାହିଁ। ଯେଉଁ ପୂର୍ଣ୍ଣ ସଂଖ୍ୟା ଆସିଲା 3, ତା ପରବର୍ତ୍ତୀ ପୂର୍ଣ୍ଣ କିଏ ନା 3ର ପରବର୍ତ୍ତୀ 4। ଯାହା ଭାଗଫଳ ପଡ଼ିଲା ତା ପର ସଂଖ୍ୟା ହେଉଛି ତାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। ବୃତ୍ତର ବୃହତ୍ତମ ଜ୍ୟାକୁ କ'ଣ କୁହାଯାଏ? ବ୍ୟାସ କୁହାଯାଏ। 7 ନମ୍ବର, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କରିବା। 3 ଦୁଣେ 6 ମାର୍କ, ତିନିଟା କରିବାକୁ ପଡ଼ିବ ବୋଧେ। ଯେଉଁ ସଂଖ୍ୟାକୁ ବିୟୋଗ କରାଯାଏ ତାହାକୁ କ'ଣ କୁହାଯାଏ? ବିୟୋଜ୍ୟ। ଯେଉଁ ସଂଖ୍ୟାରୁ ବିୟୋଗ କରାଯିବ ତାକୁ ବିୟୋଜନ, ଯାହାକୁ ବିୟୋଗ କରାଯିବ ସିଏ ହେଲା ବିୟୋଜ୍ୟ। ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର 2 ଗୁଣ, ଏଠି ଅଧା ଦେଇଛି, 1 ତ 2 ଅର୍ଥ ଅଧା, ଏଇଟା ଭୁଲ। 1 ତ 2 ବଦଳରେ 2 ଗୁଣନ ବ୍ୟାସାର୍ଦ୍ଧ ଲେଖା ହେବ। 7ଟି କଲମର ଦାମ 23 ଟଙ୍କା ହେଲେ 14ଟି କଲମର ଦାମ କେତେ? ତାହେଲେ 7ର 2 ଗୁଣ 14, 23ର 2 ଗୁଣ ଲେଖିଦେବ 46, ଏଇଟା ଠିକ୍ ଅଛି। ତାପରେ 8 ନମ୍ବର ପ୍ରଶ୍ନ, ସବୁ ବୈଦିକ ଗଣିତ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ, ତାପରେ ଆସିଲା ଆଧାର ପ୍ରଣାଳୀରେ ଗୁଣନ, ତାପରେ ଆସିଲା ନିଖିଳ ସୂତ୍ର ପ୍ରୟୋଗ କରି ଗୁଣନ। ତେଣୁ ଏଇଟା ମୁଁ ପଛରେ କରିକି ତୁମକୁ ଦେଖେଇବି। ତାପରେ ଏକ ପଦରେ ପ୍ରକାଶ କର, ଦୁଇଟାକୁ 4 ମାର୍କ ଅଛି। ଯେଉଁ ତ୍ରିଭୁଜର ତିନିଟାକ ବାହୁ ଅସମାନ ତାକୁ ବିଷମ ବାହୁ। ଜ୍ୟାମିତି ବାକ୍ସର ଯେଉଁ ଯନ୍ତ୍ର ସାହାଯ୍ୟରେ କୋଣ ମାପ କରାଯାଏ ତାକୁ ପ୍ରୋଟ୍ରାକ୍ଟର। 10 ନମ୍ବର ପ୍ରଶ୍ନ, 5ଟି ପ୍ରଶ୍ନର ଉତ୍ତର ଦିଅ।
ଗୋଟାକୁ 5 ମାର୍କ ଲେଖା, 5 ପଞ୍ଚା 25 ମାର୍କ। 6ଟା ପ୍ରଶ୍ନ କି 7ଟା ପ୍ରଶ୍ନ ଦେଇଥିବ, ତା ଦେହରୁ ତୁମେ 5ଟି ପ୍ରଶ୍ନ କରିବ ଆନ୍ସର୍। ଗୋଟିଏ ପାଉରୁଟି କାରଖାନାରୁ ଦୈନିକ ମାନେ ଦିନକୁ 2174ଟି ପାଉରୁଟି ତିଆରି ହୁଏ। ତେବେ ଜୁଲାଇ ଓ ଅଗଷ୍ଟ 2 ମାସରେ ସେ କାରଖାନାରୁ ମୋଟ କେତେ ପାଉରୁଟି ତିଆରି ହେବ? ତାହେଲେ ଜୁଲାଇ ମାସ 31 ଦିନିଆ, ଅଗଷ୍ଟ ମାସ 31 ଦିନିଆ। ତାହେଲେ ପ୍ରଥମେ ଆମେ ଲେଖିବା ଜୁଲାଇ ମାସ 31 ଦିନ, ଅଗଷ୍ଟ ମାସ 31 ଦିନ, ଦୁଇଟାକ ମାସ ମିଶି 31 ଯୁକ୍ତ 31 ମାନେ 62 ଦିନ। ଏକ ଦିନକୁ ପାଉରୁଟି ତିଆରି ହୁଏ 2174 ବା 2174ଟି। 62 ଦିନରେ ତିଆରି ହେବ। 2174କୁ 62ରେ ଗୁଣିଦେବ, ତାପରେ ଦେଖିବ 1,34,788ଟି ହେବ। ଖ ନମ୍ବର, 80,400 ଓ 49,780ର ପାର୍ଥକ୍ୟ ଠାରୁ 57,437 ଓ 28,567ର ପାର୍ଥକ୍ୟ କେତେ ଅଧିକ? ଆମେ ଆଗ 80,400ରୁ 49,780 ଫେଡ଼ିଦେବା, 57,437ରୁ 28,567 ଫେଡ଼ିଦେବା। ଆ ଫେଡ଼ାଣ ଫଳରୁ ତା ଫେଡ଼ାଣ ଫଳ ଯେଉଁଠି ବଡ଼ରୁ ସାନ ଆଉ ଥରେ ଫେଡ଼ିବା। ଏଠି ତିନି ଥର ଫେଡ଼ାଣ ହେବ। ଆଗ 80,400 ଫେଡ଼ାଣ 49,780 ଯେତିକି ହେବ, ପୁଣି 57,437 28,567ରେ ଫେଡ଼ିବ। ଏ ଦୁଇଟା ଫେଡ଼ିବ, ଉପର ଦୁଇଟା ଫେଡ଼ିବ, ପୁଣି ତା ଫେଡ଼ାଣ ଫଳରୁ ଆ ଫେଡ଼ାଣ ଫଳ ଫେଡ଼ିବ। ତାପରେ ଆସିଲା ଗ ନମ୍ବର, ଲାଟାଇସି ପ୍ରଣାଳୀରେ ଗୁଣନ। ଲାଟାଇସି ପ୍ରଣାଳୀ 236 57 କେମିତି କରିବ, ମୁଁ ବହି ଆ ପରବର୍ତ୍ତୀ ପଛରେ ତୁମକୁ ଖାତାରେ ବୁଝେଇବି। ଆଗ କରିଯିବା ଏଗୁଡ଼ାକ। ବାପା ଆଣିଥିବା କେକ୍ର 1/3 ଅଂଶ ମୀରା ଖାଇଲା ଏବଂ 1/4 ଅଂଶ ତାର ସାନ ଭାଇକୁ ଦେଲା। ତେବେ ସେ କେକ୍ର ଆଉ କେତେ ଅଂଶ ବଳକା ରହିଲା? ବାପା କେତେ ଆଣିଥିଲେ ଜଣା ନାହିଁ। ମନେକର ବାପା ଗୋଟେ ମନେକର ଯେତେ ଆଣିଥିଲେ ତାକୁ 1 ଧରାଯାଉ। ମୀରା ଖାଇଛି 1/3, ତା ସାନ ଭାଇ ଖାଇଛି 1/4। ତାହେଲେ ଦୁଇ ଜଣ ମିଶି କେତେ ଖାଇଲେ? 1/3 ଯୁକ୍ତ 1/4। 4 3ର ଲସାଗୁ ବାହାର କରିବ। 4 3 ଗୋଟେ ଯୌଗିକ, ଗୋଟେ ଯୁଗ୍ମ, ଗୋଟେ ଅଯୁଗ୍ମ ଥିବାରୁ ଦୁଇ ଜଣଙ୍କର ଲସାଗୁ ଆସିବ ସଂଖ୍ୟା ଦୁଇଟିର ଗୁଣଫଳ 4 3 12। ପ୍ରତ୍ୟେକ ହରକୁ ହରିବ, ଲବରେ ଗୁଣିବ, ତାପରେ ମିଶେଇବ। 4 3 12, ଲସାଗୁ ଆସିବ 12, ତାପରେ ଆସିବ 4 ଯୁକ୍ତ 3, 7 1 12। ଦୁଇ ଜଣ ମିଶି ଖାଇଲେ 7 1 12। ମନେକର ସମସ୍ତ କେକ୍କୁ 1 ଧରାଯାଉ, 1ରୁ 7 1 12 ଫେଡ଼ିଲେ ପୁଣି ଲସାଗୁ 12 ହେବ। ପୁଣି 12 ଫେଡ଼ାଣ 7 ସମାନେ 3 1 12। ଆଉ ବଳକା ରହିଲା 12ରୁ 7 ଗଲେ 5 1 12। ଲସାଗୁ ପ୍ରଥମେ 1 3 1 4କୁ ମିଶେଇ ଦେବ। 4 3ର ଲସାଗୁ ହେବ 12। 12କୁ ପ୍ରତ୍ୟେକ ହରରେ ହରିକି ଲବରେ ଗୁଣିକି ମିଶେଇ ଦେବ। ସିଏ ହେବ କେତେ ନା ପୁଣି 7 1 12 ହେଇଯିବ। ଦୁଇଟାକ ମିଶେଇଲେ 7 1 12 ଯଦି ହେଇଗଲା, ଅର୍ଥାତ୍ 12 ଭାଗରୁ 7 ଭାଗ ଦୁଇ ଜଣ ଯାକ ଖାଇଲେ। ଆଉ କେତେ ବଳିଲା ନା 12 ଭାଗରୁ 7 ଭାଗ ଗଲେ ଆଉ ରହିବ 5 1 12 ବା 5 ଭାଗ। ସମସ୍ତଙ୍କ ଏକକୁ 1 ଧରିବ, ପୁଣି 7 1 12 ତା ଦେହରୁ ଫେଡ଼ିବ, ପୁଣି ଲସାଗୁ 12 ହେବ, ପୁଣି ହରରେ ହରିବ, ଲବରେ ଗୁଣିକି ମିଶେଇବ। 48ର ଦୁଇଟି ଗୁଣନୀୟକ ଗଛ ତିଆରି କରିବ। ଯେମିତି ତୁମ ବହିରେ ଅଛି ସେମିତି ତିଆରି କରିବ। 50368କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କର। ବୃହତ୍ତମ ହେବ ବଡ଼ରୁ ସାନ, ଯେଉଁ କମା ଅଛି ସେ ଅଙ୍କକୁ ବୁଝେଇବ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ମାନେ ସବୁଠାରୁ ବଡ଼ ସଂଖ୍ୟା ଆସିବ 8 6 5 3, ତା ଅର୍ଥ 8 ଅୟୁତ ବା 86,503 ଇଏ 30, 86,530 ହେବ ବଡ଼ ସଂଖ୍ୟା। ସାନ ସଂଖ୍ୟା ହେବ 30,000।
568। ବଡ଼ରୁ ସାନ, ସାନରୁ ବଡ଼। ସାନରୁ ବଡ଼ରେ ଶୂନଟା ବାମ ପଟେ ରହିବନି, 5 ପାଖକୁ ରହିବ। ତାପରେ ଦୁଇଟାକୁ ମିଶାଇ ଦେବ, ପୁଣି ଦୁଇଟାକୁ ଫେଡ଼ିଦେବ। ସେମାନଙ୍କର ସମଷ୍ଟି ଓ ଅନ୍ତରଫଳ ନିର୍ଣ୍ଣୟ କର। ତାପରେ 6 ନମ୍ବର, ଗୋଟିଏ ଭାଗକ୍ରିୟାରେ ଭାଜକ 48, ଭାଗଫଳ ଭାଜକରୁ 7 କମ୍, ଭାଗଶେଷ 17 ହେଲେ ଭାଜ୍ୟ କେତେ? ଭାଜ୍ୟର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତେଣୁ ଏଠି ଭାଜକ 48 ଜଣାଅଛି, ଭାଗଫଳ ଭାଜକ ଠାରୁ 7 କମ ଜଣା ନାହିଁ। 48ରୁ 7 ଗଲେ 41, ଭାଗଶେଷ 17। ତାହେଲେ ଆଗ ଆମେ ଭାଗଫଳ ନିର୍ଣ୍ଣୟ କରିବା। 48ରୁ 7 ଫେଡ଼ିକି ଯେତିକି ବାହାରିଲା ସେ ହେଲା ଭାଗଫଳ। ପୁଣି 48କୁ 41ରେ ଗୁଣି 17 ମିଶାଇ ଦେଲେ ଭାଜ୍ୟ ବାହାରି ପଡ଼ିବ। ଯେକୌଣସି ଗୋଟିକର ଅଙ୍କନ କରିବ ଚିତ୍ର ଯେଉଁ ଜ୍ୟାମିତି, 5 ମାର୍କ। କ ଖ ଗ ତ୍ରିଭୁଜ ଅଙ୍କନ କର ଯାହାର କ ଖ ବାହୁର ଦୈର୍ଘ୍ୟ 6.5 ସେମି, ଖ ଗ ବାହୁର ଦୈର୍ଘ୍ୟ 4.6 ସେମି ଏବଂ କ ଖ ଗର ପରିମାଣ 75 ଡିଗ୍ରୀ କିମ୍ବା 6 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗ ଚିତ୍ର ଅଙ୍କନ କରି ତାର ନାମକରଣ କରିବ। କେମିତି ଅଙ୍କନ କରିବ ମୁଁ ତୁମକୁ ଖାତାରେ ଦେଖାଉଛି। ଦେଖ ପିଲେ, ମୁଁ ତୁମକୁ କହିଥିଲି ଲାଟାଇସ୍ ଗୁଣନ 236କୁ 57ରେ। ଦେଖ, ଏମିତି ଗୋଟେ ଘର କରିବ। 3 ଅଙ୍କ ଅଛି ମାନେ ଏପଟିଆ 4ଟା ଘର କରିବ। 4ଟା ଘର କରିବା ପାଇଁ ହେଲେ ତୁମକୁ 5ଟି ଗାର ଦରକାର। 1, 2, 3, 4, 5। 5ଟି ଗାର ଭିତରେ 1, 2, 3, 4ଟି ଘର ଅଛି। ଏମିତି 4ଟା ଘର। ଏପଟେ 2ଟା ଅଙ୍କ ମାନେ 3ଟା ଘର ରହିବ। 1, 2, 3। 3ଟା ଘର ତିଆରି କରିବା ପାଇଁ ଆମକୁ 4ଟି ସିଧା ଗାର ଟାଣିବାକୁ ପଡ଼ିବ। 1, 2, 3, 4। ତାହେଲେ ଏଠି ଲେଖିଦେବା 236, ଏ ଘରଟା ଖାଲି ରହିଲା, ଏଠି ହେଲା 57। ତାପରେ ଘର କରିଦେଲେ। ତାପରେ ଏଇଟାକୁ ଏଇ କଣକୁ କଣ ଯୋଡ଼ିବ। ଯୋଡ଼ିଲେ 5 6, 5 ଆଉ 6କୁ ଗୁଣିବ, 6 ପଞ୍ଚା 30 ଲେଖିଦେବ ଏଠି, 0 ଏକକ ଦଶକ। ପୁଣି 5 ତିରି 15, ଏକକ ଦଶକ। 5 ଦୁଣେ 10, ଏକକ ଦଶକ। ପୁଣି 7ରେ ଗୁଣିବ, 742, ଏକକ ଦଶକ। 7 ତିରି 21, ଏକକ ଦଶକ। ପୁଣି 7 ଦୁଣେ 14, ଏକକ ଦଶକ। ପୁଣି କ'ଣ କରିବ? ଏଇ ଯେଉଁ ଏମିତି କ'ଣ କ'ଣ ଗାର ଟାଣିଛ, ଏଇ ଗାର ଭିତରେ 2 ଖାଲି ଅଛି, ଆଉ କିଛି ନାହିଁ, 2 ଲେଖିଲ। ଦ୍ୱିତୀୟ ଘର ଭିତରେ 0 4 1 ମିଶାଇ ଦେବ, ହେଲା 5। ତାପରେ ଆସିଲା 3 5 2 4, ସବୁ ମିଶା ହେବ, ହେଲା 14। 5 6 7 8 9 10 11 3 14, 4 ରଖି 1 ନେଲ। ପୁଣି 1 1 2 1 3 ଏଠି ଲେଖିଦେବ, ଏଠି ଖାଲି 1 ଓହ୍ଲେଇଲା। ତାହେଲେ ସଂଖ୍ୟାଟା କେତେ ହେଲା? 1 3 4 5 2। ଲାଟାଇସ୍ ଗୁଣନ କରିଦେଲେ, ଆନ୍ସର୍ ପାଇଗଲେ। ତାପରେ ଆସିଲା ଘ ନମ୍ବର, ଯେଉଁ ମୀରା ଖାଇଲା, ସୀତା ଖାଇଲା, ତାହେଲେ ମିଶିକି ମୋଟ କେତେ ଖାଇଲେ? 1 ତ 3 ଯୁକ୍ତ 1 ତ 2, 4 3ର ଲସାଗୁ ହେଉଛି 12। ପ୍ରତ୍ୟେକ ହରରେ ହରିବା, 12କୁ 3ରେ ହରିଲେ କେତେ ହେବ ନା 4। ପୁଣି ତାକୁ ଲବରେ ଗୁଣିବା, 4 କେ 4, ଆର ରେଜଲ୍ଟ ଆସିବ 4। ପୁଣି ଆକୁ 12ରେ ହରିବା, 3 3 କେ 3, ତାହେଲେ 4 3 କେତେ ହେଲା? 7। 7 ତ 12। ପୁଣି କାହିଁକି 4 3 ଲସାଗୁ ଆମେ ବାହାର କଲେ ନା, ଇଏ ହେଉଛି ଅଯୁଗ୍ମ, ଇଏ ହେଉଛି ଯୁଗ୍ମ। ଗୋଟେ ଅଯୁଗ୍ମ ଯୁଗ୍ମ ସଂଖ୍ୟାର ଲସାଗୁ ସବୁବେଳେ ସେଇ ସଂଖ୍ୟା ଦୁଇଟିର ଗୁଣଫଳ ଆସିବ ଆଉ ଗସାଗୁ 1 ଆସିବ। ତାପରେ ଆମେ ଜାଣିଲେ ଫାଷ୍ଟ ଲସାଗୁ ନେବା, ହରରେ ହରିବା, ଯେତିକି ବାହାରିଲା। ହର କିଏ? 3। 12 ହେଲା ଲସାଗୁ, 12ରେ ମୁଁ ହରରେ ହରିଲି 3 କି। ପୁଣି ଲବ କିଏ? 1। 1ରେ ହରିଦେଲି 3 କି 12ରେ 4 ବାହାରିଲା, 4 କେ 4। ପୁଣି ସେମିତି ଲସାଗୁ 12, ଆ ହର 4, ହରିଦେଲି 4 ତିରି 12, 3 କେ 3। ତାହେଲେ ଏଠି 4, ଏଠି 3 ମିଶିକି 7, 7 ତ 12। ମନେକର ସବୁଯାକ 1 ଧରାଯାଉ, 1ରୁ ପୁଣି 7 ତ 12 ଅଂଶ ବିୟୋଗ କରିବା। ପୁଣି 1 ଗୋଟେ ହେଉଛି ପୂର୍ଣ୍ଣ ସଂଖ୍ୟା, ଆର ହର 1, ତାହେଲେ 1 12ର ଲସାଗୁ ଆସିବ 12।
ପୁଣି 12କୁ 1ରେ ହରିକି 1ରେ ଗୁଣିବା, ସେଇ 12 ହେବ। ପୁଣି 12କୁ 12ରେ ହରିଲେ 1, 1 ସତା 7 ହେବ। 12ରୁ 7 ଗଲେ 5, 5 ତ 12। ତାପରେ 48ର ଦୁଇଟି ଗଛ ତିଆରି କରିବା। ଦେଖ, 3 ଚଉ 12, 12 ଚଉ 48। ସେମିତି ଆଉ ଗୋଟେ ପ୍ରକାର ହେଇପାରିବ। 3 ଦୁଣେ 6, 6 ଦୁଣେ 12, 12 ଦୁଣେ 24, 24 ଦୁଣେ 48। ତମେ ଯେମିତି ଗଛ ତିଆରି କରିପାରିବ। 48ର ଯଦି 40ର କୁହାହେଲା, ସେମିତି ତାର ଗୁଣନୀୟକ ବାହାର କରିଦେବ। ସେ ଗୁଣନୀୟକୁ ସାଇଜ୍ କରି କାହାକୁ କେଉଁଥିରେ ଗୁଣିଲେ କେଉଁଟା ହେଉଛି, କେଉଁଟାକୁ କେଉଁଥିରେ ଗୁଣିଲେ କେଉଁଟା ହେଉଛି, ଏମିତି କରିପାରିବ। ତାପରେ ଧାରା ଗଣିତ। ତାପରେ ଆମ ଧାରା ଗଣିତ କ'ଣ କୁହାହେଇଥିଲା ନା, 50368କୁ ବ୍ୟବହାର କରି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା। ତାହେଲେ 50368କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟା ବଡ଼ରୁ ସାନ 8 8 6 5 3 0, ଆଉ କମା ଦେବନି। ତାପରେ କ୍ଷୁଦ୍ରତମ 30568, କାହିଁକିନା ସବା କ୍ଷୁଦ୍ରତମ ଶୂନ ବାମ ପଟେ ରହିବ ନାହିଁ। ଦୁଇଟାର ସମଷ୍ଟି ମିଶାଇ ଦେବ, ପୁଣି ଅନ୍ତରଫଳ ବା କେତେଟା କମ୍ ତାଠାରୁ ଫେଡ଼ିଦେବ। ତାପରେ ଆସିଲା ଭାଜକ ହେଉଛି 48, ଭାଗଫଳ 7 କମ୍। ତାହେଲେ 48ରୁ 7 ଫେଡ଼ିଲେ 41, ଭାଗଶେଷ 17। ତାହେଲେ ଭାଜ୍ୟର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ 48କୁ 41ରେ ଗୁଣିଦେଲେ, 17 ମିଶାଇ ଦେଲେ ହେଲା 1985। ଆମେ ପାଇଗଲେ ଧାରା ଗଣିତର ଆନ୍ସର୍। ତାପରେ ଅଙ୍କନ ପିଲେ, ଅଙ୍କନ ହେଉଛି ଗୋଟେ ଆମେ ଅଙ୍କନ କରିବା। କେମିତି ଅଙ୍କନ କରିବା? ସେ କହିଛି ଗୋଟେ ତ୍ରିଭୁଜ ଅଙ୍କନ କର ଯାହାର ବାହୁର 6, ତିନିଟା ବାହୁ ଜଣା ଅଛି, ଗୋଟେ କୋଣ ଜଣା ଅଛି। ଦୁଇଟା ବାହୁ ଜଣାଥିବ, ଗୋଟେ କୋଣ ଜଣାଥିବ, ମାନେ ମିନିମମ୍ଟା ତିନିଟା ଜିନିଷ ଜଣାଥିବ। ଦୁଇଟା ବାହୁ ଜଣାଅଛି, 7 ଦଶମିକ। ଆଗ ରଫ୍ କରିଦେବ। ଆଗ ଗୋଟେ ତ୍ରିଭୁଜ ଏମିତି କରିଦେବ, ଏମିତି ଲେଖିଦେଇ ଏଠି ଲେଖିଦେବ, ରଫ୍ କରିଦେଲ। ସେ କହିଛି ଗୋଟେ ବାହୁ 7.5, ଆଉ ଗୋଟେ ବାହୁ ହେଉଛି 4.6। ତାପରେ ଗୋଟେ କୋଣ ହେଉଛି 75 ଡିଗ୍ରୀ, 75 ଡିଗ୍ରୀ। କେଉଁ କେଉଁ ବାହୁ କହିଛି ନା, କ ଖ ବାହୁ ହେଉଛି 6.5, 6.5। କ ଖ ଭୁଲ କଲେ, ଆଗ ନାଁ ଦେଇଥିଲେ ଭଲ ହେଇଥାନ୍ତା। କ ଖ 6.5, କ ଖ 6.5 ସେମି। ତାପରେ ଆସିଲା ଖ ଗ 4 ଦଶମିକ, ଖ ଗ, ଏଇ ଖ ଏଠି ଗ 4.6। ତାପରେ ଆସିଲା କ ଖ 6.5, ଖ ଗ 4.6, ଆଉ କ ଖ ଗ କୋଣ। ତା ଅର୍ଥ ଖରେ ଏଇଠି ଗୋଟେ 75 ଡିଗ୍ରୀ କୋଣ ଅଙ୍କନ କରିବା, ବୁଝିଲେ? ଏଠି ନୁହଁ ଏଇଟା। ତାହେଲେ ଏଠି ବି କିଛି ନାହିଁ। ତାହେଲେ ଏଇଟା କ ଖ ଗ। ଫାଷ୍ଟ ଗୋଟେ ଚିତ୍ର ମନକୁ ଲେଖିଦେବା, କିଛି ନ ମାପିକିରି ରଫ୍ରେ। କ ଖ ବାହୁ 6.5 ଲେଖିବ, ଖ ଗ ବାହୁ 4.6 ଲେଖିବ। ଏଇ ଖ କୋଣ 75 ଡିଗ୍ରୀ, କ ଖ ଗ, ତା ଅର୍ଥ ମଝିରେ ଯିଏ ସିଏ ହେଉଛି 75 ଡିଗ୍ରୀ। ତାହେଲେ ଗୋଟେ ତ୍ରିଭୁଜ ଅଙ୍କନ କରିବାକୁ ହେଲେ ପ୍ରଥମେ ଏଇ ବାହୁଟା ନେବାକୁ ପଡ଼ିବ। ଖ ଗ ନେବ, କାହିଁକିନା କୋଣଟା ଏଇପଟେ ଅଛି ନା, ତେଣୁ ଆଗ ଖ ଗ ନେଲେ ତୁମକୁ କୋଣ ସୁବିଧା ହେବ। ସ୍କେଲ୍ ସାହାଯ୍ୟରେ ଆଗ ଗୋଟେ ଭଲ ସିଧା ଗାର, ମୁଁ ହାତରେ ଟାଣୁଛି, ତୁମେ ଏମିତି ସ୍କେଲ୍ ସାହାଯ୍ୟରେ ସୁନ୍ଦର ଭାବରେ ଏମିତି ଟାଣିଦେବ। ତା ନାଁ ଦେବ ଖ ଆଉ ଗ। ତୁମର ସବୁ ପ୍ରୋଟ୍ରାକ୍ଟର ଥିବ, ତୁମେ ପଞ୍ଚମରେ ପଢ଼ିଲଣି ମାନେ କମ୍ପାସରେ ତୁମେ ଆଙ୍କିବା କଥା। 75 ଡିଗ୍ରୀ ସେଇଟା ହେଉଛି କମ୍ପାସ ସାହାଯ୍ୟରେ ନେବା କଥା, କିନ୍ତୁ ତୁମେ ଯଦି ପ୍ରୋଟ୍ରାକ୍ଟର ପକେଇକି ଏମିତି ପ୍ରୋଟ୍ରାକ୍ଟର ପକେଇଦେବ, ନହେଲେ ଯଦି କମ୍ପାସ ସାହାଯ୍ୟରେ ନେଲ, ଏଇଠୁ ଥୋଇକି ଯେଉଁଠି କାଟିବ ସେ ହେଲା 60 ଡିଗ୍ରୀ। ପୁଣି ଏଇଠୁ ଥୋଇକି ଯେଉଁଠି କାଟିବ, ଏଇଠୁ ଏତିକି ଯେତିକି ଚାପ ନେଇଥିବ କମ୍ପାସରେ, ପୁଣି ସେଇଆକୁ ଆଉ ହଲେଇବନି, ଏଇଠୁ ଥୋଇକିରି ଏମିତି କାଟିବ ଯେଉଁଠି, ସିଏ ହେବ 60 ଡିଗ୍ରୀ। ଏଇଟା ହେବ 60 ଡିଗ୍ରୀ। ପୁଣି ସେଇଠୁ ଯେଉଁଠି କାଟିବ ସିଏ ହେବ 60 ଡିଗ୍ରୀ। ଆମର ଦରକାର 75 ଡିଗ୍ରୀ। 75 ଡିଗ୍ରୀରେ 60 ଗଲା, ଆଉ କେତେ ଦରକାର ନା ଆଉ 15 ଡିଗ୍ରୀ ଦରକାର। ତାହେଲେ ଇଏ 60ଟାକୁ ଆମେ ସମଦ୍ୱିଖଣ୍ଡ କରିବା।
ଏଇଠୁ ଥୋଇକିରି ଆଠାରୁ ଅଧିକ ଚାପ ଟିକେ ନେଇକି ଏପଟେ କାଟିବା, ପୁଣି ଏଇଠୁ ଥୋଇକି ଏପଟେ କାଟିବା, ଏଠୁ ଥୋଇକି ଏମିତି କାଟିବା, ଏଠୁ ଥୋଇକିରି ମୁନ ରଖିକିରି କମ୍ପାସକୁ ଏପଟେ କାଟିବା। ତାପରେ ଏଇଟା ଯୋଡ଼ିବା। ଏଇଟା ଯୋଡ଼ିଲେ କେତେ ହେଇଗଲା? 30, 30, 60। ଏଇ ଯେଉଁ 30 ଡିଗ୍ରୀକି ପୁଣି ଏଠୁ ଥୋଇକିରି ଏମିତି କାଟିବା, ଏଠୁ ଥୋଇକି ଏମିତି କାଟିବା, ପୁଣି ଏ 30ଟାକୁ ସମଦ୍ୱିଖଣ୍ଡ କରିଦେବା। ତୁମେ କମ୍ପାସ ସ୍କେଲ୍ ସାହାଯ୍ୟରେ କରିବ, ମୁଁ ହାତରେ ତୁମକୁ ଖାଲି ସେମିତି ଦେଖେଇ ଦେଉଛି। ତାହେଲେ ଫାଷ୍ଟ କ'ଣ କଲେ ନା ଆଗ ଗୋଟେ ରଫ୍ କରିବା। କ ଖ ଗ ନାଁ ଦେବା। କ ଖ ବାହୁ 6.5 ଲେଖିବା, ଖ ଗ ବାହୁ 4.6 ଲେଖିବା, ଖ ପାଖରେ 75 ଡିଗ୍ରୀ ଲେଖିବା। କିଛି ମାପିବାନି, ମନକୁ ଲେଖିଦେବା। ତାପରେ ଦେଖିବା କେଉଁ ପଟେ ନେଲେ ସୁବିଧା ହେବ। କୋଣ ଯେଉଁଠି ଅଛି ସିଏ ବାଁ ପଟକୁ ରହିବା ଦରକାର। ତେଣୁ ଏଇଠି ଇଏ ହେଇଗଲା, ଇଏ 15 ଡିଗ୍ରୀ, ଇଏ 60 ଡିଗ୍ରୀ, 75 ଡିଗ୍ରୀ ଆଗ ଆଙ୍କିଦେବ। ତାପରେ ଏଇଟା ତ ନେଇଛ କେତେ ନା 4.6। ଖ ଗ ବାହୁ ନା, ଏଇ ବାହୁଟା ଆମେ ନେଲେ ଭୂମି, ଏଇଟା ଭୂମି ହେଲା। ବାମ ପଟେ ଖ ପାଖରେ 75 ଡିଗ୍ରୀ କୋଣ ଅଙ୍କନ କରି ଏଇଟାକୁ ଉପରକୁ ଉଠେଇବ। ଏମିତି ପୁରା ଲମ୍ବା କରି ସ୍କେଲରେ ଟାଣିଦେବ। ତାପରେ କ'ଣ କରିବ? ଏଇ ଗ ପାଖର ଯେଉଁ ବିନ୍ଦୁରୁ କ'ଣ କରିବ ନା ସ୍କେଲରୁ 6.5 ମାପିକି ଆଣିବ କମ୍ପାସରେ। ଏଇଠି ଥୋଇକି ଚାପ କାଟିବ, ଯେଉଁଠି ମିଶିଲା ତାକୁ ଯୋଡ଼ିବ। ଯୋଡ଼ିଲେ ଇଏ ହେଇଯିବ 6.5 ସେମି, ଇଏ ରହିଲା 4.6 ସେମି, ଇଏ ରହିଲା 75 ଡିଗ୍ରୀ। ଅତଏବ ତାପରେ ଲେଖିବ, ଅତଏବ କ ଖ ଗ ଆମର ଆବଶ୍ୟକୀୟ ତ୍ରିଭୁଜ ଅଟେ। ପୁଣି 6.6 ସେମି ବିଶିଷ୍ଟ ଗୋଟେ ବର୍ଗଚିତ୍ର ଅଙ୍କନ କରିବା। ଆଗ ଗୋଟେ ଭୂମି ନେବା, ଆଗ ରଫ୍ କରିବା, ଏମିତି ଗୋଟେ ଚିତ୍ର କରିବା। ଉପରେ ଲେଖିବା ରଫ୍, ଏଟା ଲେଖିବା 6, ଏଠି ଲେଖିବା 6, 6, 6। ଏଠି ନାଁ ଦେବା କ ଖ ଗ ଘ। ସରିଲା। ତାପରେ ସେଠୁ କ'ଣ କରିବା? 6 ସେମି ଆଗ ଗୋଟେ ଏମିତି ନେଇକି ସ୍କେଲ୍ ସାହାଯ୍ୟରେ କଲ 6 ସେମି। ତାପରେ ସେଇ ଯେଉଁ 6 ସେମି ଏମିତି ମାପିଥିବ କମ୍ପାସ ପେନସିଲରେ, ତାପରେ କ'ଣ କରିବ? ଏଇଠୁ ଛାଡ଼ିକି ଏମିତି ଚାପ କାଟିବ। ପୁଣି ଏଠୁ ଥୋଇକି ଏମିତି ଚାପ କାଟିକି ଆକୁ ଏମିତି ଉପରକୁ ଉଠେଇବ, ଆକୁ ଏମିତି ଉପରକୁ ଉଠେଇବ। ପୁଣି ଏଇଟାକୁ ଏମିତି ଯୋଡ଼ିଦେବ। ଏଇ ଯେଉଁଠି 6 ହେଇଥିବ, ଏଠି 6 ହେଇଥିବ, ଦୁଇଟାକୁ ସମାନକୁ ଯୋଡ଼ିଦେବ। ହେଇଗଲା। ସବୁ ମାପିଲା ବେଳକୁ 6 ସେମି। ତାପରେ କ ଖ ଗ ନାଁ ଦେବ। ତାପରେ କିଛି ମୌଖିକ ପ୍ରଶ୍ନ 10ଟିର। 5 3 8କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖ। ପିଲାମାନେ, କ୍ଷୁଦ୍ରତମ କହିଛି ମାନେ ସବା ସାନ ସଂଖ୍ୟାଟାକୁ ଦୁଇଥର ଲେଖିବା ଆଉ ମୂଳରେ ଲେଖିବା। ସାନରୁ ବଡ଼ ଆଗ ସଜେଇଦେବା। 3 5 8, ଚାରି ଅଙ୍କ କହିଥିବାରୁ ଆଉ ଗୋଟେ 3 ଲେଖିଦେବା। 3 3 5 8, ତା ଅର୍ଥ 3358। ତାପରେ କହିଲା, କେଉଁ ସଂଖ୍ୟାଟିକୁ ସ୍ୱତନ୍ତ୍ର ବା ବିଶେଷ ସଂଖ୍ୟା କୁହାଯାଏ ନା 1। ସମକୋଣର ସମ୍ମୁଖୀନ ବାହୁକୁ କ'ଣ କୁହାଯାଏ? କର୍ଣ୍ଣ। 36 ଓ 38ର ଗସାଗୁ କେତେ? 36 38 ଦୁଇଟାକୁ ଯୁଗ୍ମ ଥିବାରୁ 2 ହେବ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟାଟି କେତେ? ବୃହତ୍ତମ ମୌଳିକ 7, କାହିଁକିନା 2 3 5 7, ଚାରିଟା ହେଉଛି ଏକ ଅଙ୍କ ବିଶିଷ୍ଟ, ତା ଭିତରେ ବଡ଼ ହେଉଛି 7। ତିନୋଟି କଲମର ଦାମ 13 ଟଙ୍କା ହେଲେ 30ଟି କଲମର ଦାମ କେତେ? ପିଲାମାନେ, 3ର 10 ଗୁଣ ଦେଖ କେତେ ସର୍ଟ ଉପାୟ। ଏଇଟା ଐକିକ ଧାରା, କିନ୍ତୁ ଏଇଟା 3କୁ ଜଣାଛି, ଭୌତକୁ ବାହାରିବ, ଏକୁ ବାହାର କରି ହରିଥାନ୍ତ, ପୁଣି ଭୌତକୁ ବାହାରିଲେ ଗୁଣିବ। କିନ୍ତୁ ଯେହେତୁ ମୌଖିକ, 13ରେ 3 ଛିଡ଼ିବନି, ତେଣୁକରି ଗୋଟିଏ ଦେଖ, 3ର 10 ଗୁଣ ହେଉଛି 30, ତାହେଲେ 13ର 10 ଗୁଣ 13 ଦଶା 130। 30ଟି କଲମର ଦାମ 130 ଟଙ୍କା। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ପରିମାଣ କେତେ ଡିଗ୍ରୀ ନା 60 ଡିଗ୍ରୀ। 15ର କ୍ଷୁଦ୍ରତମ ଗୁଣନୀୟକ ଓ ବୃହତ୍ତମ ଗୁଣନୀୟକ ସମଷ୍ଟି କେତେ? 15ର କ୍ଷୁଦ୍ରତମ ଗୁଣନୀୟକ 1, ବୃହତ୍ତମ ଗୁଣନୀୟକ ନିଜେ 15, ତାର ସମଷ୍ଟି ହେବ 15 ଯୁକ୍ତ 1 ମାନେ 16। 8ରୁ 5 ଗଲେ ସମାନ 3। ତାହେଲେ ବିୟୋଜନ କିଏ ନା 8 ହେଉଛି ବିୟୋଜନ, ବିୟୋଜ୍ୟ ହେବ 5, ବିୟୋଗ ଫଳ ହେବ 3। ସବୁଥିରେ ଗୁଣ୍ୟ ଗୁଣକ ଗୁଣଫଳ ଭାଜ୍ୟ, ହରଣ ଭାଜକ ସମାନେ ଭାଗଫଳ। କିନ୍ତୁ ଏଥିରେ ବିୟୋଗରେ ପ୍ରଥମଟା ବିୟୋଜନ, ତା ସେକେଣ୍ଡ ହେବ ବିୟୋଜ୍ୟ, ଆଉ ସମାନ ପରେ ଯିଏ ଆସିବ ସେ ବିୟୋଗ ଫଳ। 10 ନମ୍ବର, 6 0 4 9କୁ ବ୍ୟବହାର କରି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ଆର ଗୋଟେ ସୂତ୍ର ଅଛି ପିଲାମାନେ, 2 ଗୁଣନ 3 ଗୁଣନ 4 ଗୁଣନ ଏମିତି କରି କରି ଯିବ। 2 ଗୁଣନ 0 ଥିବାରୁ 0, 2 ଗୁଣନ ସେଇ 2 ଆସିବ, ଯେଉଁଠି 0 ଆସିବ ସେଇ ଯେଉଁଟା ଚାଲିଥିବ ସେଇଟା। 2 ଗୁଣନ 2, 2 ଦୁଣେ 4, ତାପରେ 3 ଗୁଣିବ 4 3 12, ତାପରେ 4 ଗୁଣିବ ନାଇଁ, 1 2 3 4 କରିକିରି ଗୁଣିବ ହେବ। ତମେ ଜାଣିଥାଅ ଗୋଟାକରେ 6ଟା ଲେଖା, 6 0 4 9 ଅଛି, 6ରେ 6ଟା, 4ରେ 6ଟା, 9ରେ 6ଟା, ତାହେଲେ 6 6 ଦୁଣେ 12, 6 3 18, 6 6 12, 6 18। ଶୂନରେ ତ କିଛି ଗଡ଼େଇ ହେଇପାରିବନି ମୂଳକୁ ନେଇକି। ଆଚ୍ଛା, ତାପରେ 11 ନମ୍ବର, କେତୋଟି 1 10 7 ହେଲେ 2 ହେବ? ତାହେଲେ ଗୋଟାଏ 1ରେ 1 10 7, 7ଟା ଅଛି, ତାହେଲେ 2ରେ କେତେଟା ରହିବ? 14ଟା। 4 ଜଣ ଲୋକ କେଉଁ କାମକୁ 6 ଦିନରେ କରନ୍ତି, 8 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ତାହେଲେ ଆମର ଏଇଟା ହେବ 3 ଦିନରେ। କେମିତି ନା 4 ଜଣ ଲୋକ କାମ କରିବା ଖାଇବା, ଏଇଟା ହେଉଛି ଓଲଟାଟା। 4 ଜଣ ଲୋକ ଯେଉଁ କାମକୁ 6 ଦିନରେ କରନ୍ତି, ତାହେଲେ 1 ଜଣ କରିବ ତାକୁ ବହୁତ ଦିନ ଲାଗିବ ନା, ତେଣୁ ଗୁଣିଦେବ 6 ଚଉ 24। ପୁଣି 8 ଜଣ କରିବେ, 24 କି 8ରେ ହରିଦେବ। ଯେମିତି ଆମର ଐକିକ ଧାରା ବହୁତକୁ ଜଣାଥିବ, ଏକକୁ ବାହାରିଲେ ହରଣ, ପୁଣି ବହୁତ ବାହାରିଲେ ଗୁଣନ। କିନ୍ତୁ କାମ କରିବା ଖାଇବା ଅର୍ଥରେ ଏଇଟା ହେଉଛି ପ୍ରତିଲୋମୀ ଚଳନ। ତମେ ବଡ଼ କ୍ଲାସ୍ ଗଲେ ଜାଣିବ। 4 ଜଣ ଲୋକ ଯେଉଁ କାମକୁ କରନ୍ତି ତାକୁ 1 ଜଣ, 4 ଜଣ କଲେ ତ ଜଲ୍ଦି ସରିଯିବ ନା 6 ଦିନରେ, 1 ଜଣ କଲେ ତାକୁ ବହୁତ ଦିନ ଲାଗିବ। ତେଣୁ 1 ଜଣ କଲେ 6 ଚଉ ଗୁଣିଦେବ 24 ଦିନରେ, 8 ଜଣ କରିବେ 24 କି 8 ହରିଦେବ, 8 3 24, 3 ଦିନରେ। ପିଲାମାନେ, ଭିଡ଼ିଓ ତ ବଡ଼ ହେଇଯାଉଛି, ବୈଦିକ ଗଣିତ ଅଛି। ଦେଖ ପିଲାମାନେ, ଏଇଟା ହେଉଛି ଉର୍ଦ୍ଧ୍ୱ ତୀର୍ଯ୍ୟକ। ଉର୍ଦ୍ଧ୍ୱ ତୀର୍ଯ୍ୟକର ଯେହେତୁ ଏ 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ କରାଯିବ, ତେଣୁ ଆର ଷ୍ଟେପ୍ ହେଉଛି, ଏ ସୂତ୍ର ହେଉଛି 1 2 3 4 5 6 7ଟା ଷ୍ଟେପ୍ ହେବ। ସିଧା ସିଧା ଗୁଣା ହେବ, ପୁଣି ଏମିତି ଛକି ଭଳିଆ ଗୁଣା ହେବ, ତାପରେ ଏମିତି ଏମିତି ଏମିତି, ଏଇଟା ହେଉଛି ଏଇ ଷ୍ଟେପ୍ରେ ଗୁଣା ହେଇକି ଲେଖା ହେବ। କେମିତି ହେଉଛି ଦେଖ, ପୁରା ସିଧାଟା ବୁଝଉଛି 4 ଦୁଣେ 8, ତାପରେ ଏ ଛକିଟା ବୁଝେଇବ 3 ଦୁଣେ 6, 4 ଚଉ 16, 16 6 22, ଲେଖା ହେଇଗଲା 22। ତାପରେ ଏଠି 2 3ଟା ଏତେ ଏଇଟା ବୁଝେଇବ, 2 ଦୁଣେ 4, 3କୁ 4 ଗୁଣା ହେବ, ପୁଣି 4କୁ 3ରେ ଗୁଣା ହେବ, ସବୁ ମିଶେଇଲେ ହେଉଛି 28। ପୁଣି ଆସିଗଲା ଏ ଡବଲ, ତେଣୁ 1କୁ 2ରେ ଗୁଣା ହେବ, ପୁଣି 2କୁ 4 ଗୁଣା ହେବ, ମାନେ ଆର ଶେଷ ଅଙ୍କ ଆର ପ୍ରଥମ ଏକ ଘର ଅଙ୍କ ସହିତ ଆର ଚତୁର୍ଥ ଘର ଅଙ୍କ, ପୁଣି ଆର ଦ୍ୱିତୀୟ ମାନେ ତୃତୀୟ ଘର ଅଙ୍କ ସହିତ ଆର ଦ୍ୱିତୀୟ ଘର ଅଙ୍କ, ଏପଟେ ଆସିବ ଆର ଏକ ଘର ଅଙ୍କ ସହିତ ଆର ହଜାର ଘର ଅଙ୍କ ସହିତ, ପୁଣି ଆର ଦ୍ୱିତୀୟ ଘର ଅଙ୍କ ସହିତ ଆର ଶହ ଘର ଅଙ୍କ ଗୁଣିକିରି ମିଶେଇବ, ତାପରେ ଯେତିକି ହେବ ଲେଖିବ, 23 ହେବ। ତାପରେ ପୁଣି କ'ଣ ହେଲା ନା ଏ ଦୁଇଟାକୁ ପୁଣି ବାଦ ଦେଇଦେବା, ପୁଣି ଆସିଯିବ ତୃତୀୟ। ଏ ଶେଷ ତିନିଟାକୁ ଏକ ଘର ସବୁ ବାଦ ଦେବା, 1 4 ଗୁଣିବା, 1 3 ଗୁଣିବା, 3 2 ଗୁଣିବା, ଯେତିକି ହେବ ମିଶେଇ ଲେଖିବା 13। ପୁଣି କ'ଣ କରିବା ନା ଏଇଟାକୁ ବାଦ ଦେଇଦେଲେ, ପୁଣି 1 3 ଗୁଣିବା, 2 1 ଗୁଣିବା, ମିଶେଇକି ଲେଖିଲେ 5 ହେଲା। ପୁଣି ଏକ ଘରକୁ ଏକ ଘର ଲେଖିବା, 1 1 1। ତାପରେ କ'ଣ କରିବା, ଆମେ ଗୁଣନ ସରିଲା, ତାପରେ କ'ଣ କରିବା, ବିନ୍ଦୁ ମାରିବା। ବିନ୍ଦୁ ମାରିବା, ଏକ ଘରେ 10 ଘର, ଶତ ଘର, ହଜାର ଘର, ଅୟୁତ ଘର, ଏମିତି ବିନ୍ଦୁ ମାରିବା। ତାପରେ କ'ଣ କରିବା, ପୁଣି 10 ଘର ସିଧାରେ ଲେଖିବା, ଏକ ଘର ସିଧାରେ କିଛି ଲେଖା ହେବନି, ଏମିତି ବିନ୍ଦୁ ଲଗେଇଦେବ, ତାପରେ ରଖିଦେବ। ଫାଷ୍ଟ ହେଇଛି 8, ଏକ ଘର ସିଧାରେ 8। ତାପରେ ଆସିଲା 22, ତାପରେ ଏଠି ଏକ ଘର ସିଧାରେ 8 ରହିବ, ଆର ବାମ ପଟେ 0, ଏଠି ଲେଖିଦେବ 22 ଅଛି, ଆର ଏକ ଘର ଅଙ୍କ ରଖିବ, 10 ଘର ଅଙ୍କ ଉପରକୁ ନେବା କଥା, ଏ ତଳକୁ ଲେଖିବ। ତାପରେ କ'ଣ ଅଛି 28। ଆମେ ସାଧା ଗୁଣନରେ ଏକ ଘର ଅଙ୍କ ଲେଖି 10 ଘର ଉପରକୁ ନେଉ, କିନ୍ତୁ ଏଠି ତଳକୁ ଆଣିବା। ତାପରେ କ'ଣ ହେବ 23, 3 ରଖି 2 ନେବା। ତାପରେ ଆସିଲା 13, 3 ରଖି 1 ନେବା। ତାପରେ ଆସିଲା 5, ଏଇ ଏକ ସିଧାରେ 5 ରଖିବା, ଏଠି କିଛି ନାହିଁ ମାନେ 0। ତାପରେ 1, ଏଇ 0 ସିଧାରେ ଲେଖିବା। ତାପରେ ମିଶେଇବା, 8 ସିଧାରେ 8 ହେଲା, 2 ହେଲା, 8 2 10, 0 ରଖି ନେବ 1, 3 2 5 1 6, 3 2 5, 5 1 6, 1କୁ 1। ଏମିତି ହେବ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ। 4 ଅଙ୍କ, ଯଦି 3 ଅଙ୍କ ଆସିଥାନ୍ତା 5ଟା ଷ୍ଟେପ୍ ହେଇଥାନ୍ତା, 2 ଅଙ୍କ ଆଇଲେ 3ଟା ଷ୍ଟେପ୍। ଏମିତି ଯେତେ ଆସିବ ବଢ଼ି ବଢ଼ି ଯିବ। ତାପରେ କ'ଣ ହେବ?